ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ମିଥୁନ ରାଶି ବିଷୟରେ ଜାଣିବା। ଆପଣଙ୍କର ଶିକ୍ଷା କେମିତି ରହିବ, ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ, ଆପଣଙ୍କର ବୈବାହିକ ଭାବ କେମିତି ରହିବ, ପ୍ରେମ ଭାବରେ ଆପଣ କେତେ ସକ୍ସେସ୍ ହେବେ, ଭାଗ୍ୟର କେତେ ସାଥୀ ମିଳିବ, ଲାଭ କେତେ କରିବେ, ଆୟ କେତେ କରିବେ, ବ୍ୟୟ କେତେ କରିବେ, ସେଭିଂ କେତେ କରିବେ, ଆଉ ବିଜନେସ୍ର କେତେ ପ୍ରଫିଟ୍ ଆପଣ ଏ ମାସ କରିବେ ସେ ବିଷୟରେ ଜାଣିବା। ତା ସହ ନଭେମ୍ବର ମାସରେ ଆପଣଙ୍କୁ କ'ଣ ପ୍ରତିକାର କରିବାକୁ ପଡ଼ିବ ସେ ବିଷୟ ମଧ୍ୟ କହିବି। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ତା ସହ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ସେମାନଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଶୁଭେଚ୍ଛା ସେମାନଙ୍କୁ। ସେମାନେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା। ମିଥୁନ ରାଶିର ଯଦି ଗ୍ରହ ସ୍ଥିତି ବିଷୟରେ ଆମେ ଦେଖିବା, ତାହେଲେ ମିଥୁନ ରାଶିର ନଭେମ୍ବର ମାସରେ ଗ୍ରହ ସ୍ଥିତି ଦେଖିଲେ ଆପଣଙ୍କର ଦ୍ୱିତୀୟ ଭାବରେ ଥିବେ ମଙ୍ଗଳ, ଚତୁର୍ଥ ଭାବରେ ଥିବେ ରବି ଏବଂ କେତୁ, ଷଷ୍ଠ ଭାବରେ ଥିବେ ବୁଧ ଏବଂ ଶୁକ୍ର, ନବମ ଭାବରେ ଶନି ଅଛନ୍ତି, ଆଉ ଦଶମ ଭାବରେ ରାହୁ ଥିବେ, ଆଉ ଦ୍ୱାଦଶ ଭାବରେ ଥିବେ ଗୁରୁ। ପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିବା, ସ୍ୱାସ୍ଥ୍ୟ କେମିତି ରହିବ ନଭେମ୍ବର ମାସରେ। ଆପଣଙ୍କ ସ୍ୱାସ୍ଥ୍ୟ କଥା ଦେଖିବା ପାଇଁ ଆମେ ପ୍ରଥମେ ଲଗ୍ନ ସ୍ୱାମୀଙ୍କର ସ୍ଥିତି ଦେଖିଥାଉ। ଲଗ୍ନ ସ୍ୱାମୀ ନିଜେ ବୁଧ ଅଛନ୍ତି ରୋଗ ଘରେ, ତେଣୁ ଆପଣଙ୍କୁ ଏ ସମୟରେ ସ୍ୱାସ୍ଥ୍ୟ ହେତୁକ ସମସ୍ୟା ରହିବ। ସ୍ୱାସ୍ଥ୍ୟ ହେତୁକ ସମସ୍ୟା କ'ଣ ରହିବ ସେ କଥା ଜାଣିବା ପାଇଁ ଆମେ ବୁଧଙ୍କର ଯାହା ବି ଆପଣଙ୍କୁ ସମସ୍ୟା ରହୁଛି, ଯେମିତିକି ଆପଣଙ୍କର ନ୍ୟୁରୋ ପ୍ରୋବ୍ଲେମ୍ କିଛି ବାହାରିପାରେ, ସ୍ନାୟୁଗତ ସମସ୍ୟା କିଛି ବାହାରିପାରେ, ଆଉ ଏ ସମୟରେ ଆପଣଙ୍କୁ ସ୍କିନ୍ ରିଲେଟେଡ଼୍ ଇସ୍ୟୁ କିଛି ଆସିପାରେ, ସ୍କିନ୍ ପ୍ରୋବ୍ଲେମ୍ କିଛି ହେଇପାରେ। ତା ସହ ପଞ୍ଚମ ଭାବର ସ୍ୱାମୀ ଯିଏକି ଗୁରୁ, ସେ ମଧ୍ୟ ଦ୍ୱାଦଶ ଭାବରେ ବକ୍ରି ଅଛନ୍ତି, ତେଣୁ ଆପଣଙ୍କୁ ଏ ସମୟରେ ଇନଡାଇଜେସନ୍ ପ୍ରୋବ୍ଲେମ୍ ବି ଆସିପାରେ। ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଆପଣଙ୍କୁ ଏ ସମୟରେ ରହିବ। ଚର୍ମରେ ଶୁଷ୍କତା ବି ଦେଖିବେ, ଚର୍ମରେ ମଳିନତା ଦେଖାଯିବ, ଏ ପ୍ରକାର ସମସ୍ୟା ଆପଣଙ୍କୁ ରହିବ। ତାପରେ ଆମେ ଜାଣିବା ଆପଣଙ୍କର ଶିକ୍ଷା କେମିତି ରହିବ। ମିଥୁନ ରାଶିର ଶିକ୍ଷା କଥା ଜାଣିବା ପାଇଁ ଆମେ ଯିବା ପଞ୍ଚମ ଭାବକୁ। ପଞ୍ଚମ ଭାବର ସ୍ୱାମୀ ଯିଏକି ଗୁରୁ ଅଛନ୍ତି ବକ୍ରି ହେଇକି ଦ୍ୱାଦଶ ଭାବରେ, ତେଣୁ ଶିକ୍ଷା ଭାବର ସ୍ୱାମୀ ଯିଏକି ଗୁରୁ, ଯିଏ ଶିକ୍ଷାର କାରକ, ସିଏ ଦ୍ୱାଦଶ ଭାବରେ ଅଛନ୍ତି। ଦ୍ୱାଦଶ ଭାବ ଜ୍ୟୋତିଷ ଶାସ୍ତ୍ରରେ ଏତେ ଭଲ ଭାବ କୁହାଯାଏନି। ଶିକ୍ଷା ହେତୁକୁ ଆପଣଙ୍କୁ ସମସ୍ୟା ଏ ସମୟରେ ଆସିବ। ଯଦି ଆପଣ ପାଠ ପଢ଼ିବା ପାଇଁ ବିଦେଶକୁ ଯାଉଛନ୍ତି କିମ୍ବା ଆପଣ କିଛି ଫର୍ମ ଫିଲ୍ଅପ୍ କରିବେ, କିଛି ଏକ୍ଜାମ୍ ଦେବେ, ଏସବୁ ଯଦି ଆପଣ ବିଦେଶରୁ କରିବେ ବା ନିଜ ଘରଠାରୁ 500 1000 କିଲୋମିଟର ବା 500 600 କିଲୋମିଟର ଦୂରରେ ଆପଣ ପରୀକ୍ଷା ଦେଉଛନ୍ତି, ତାହେଲେ ଆପଣଙ୍କୁ ଶୁଭଫଳ ମିଳିବ। ନଚେତ୍ ଆପଣ ଶିକ୍ଷା ମ୍ୟାଟରରେ ଏତେ ଶୁଭଫଳ ପାଇପାରିବେନି। ତାପରେ ଆମେ ଜାଣିବା ଆପଣଙ୍କର ପ୍ରେମ ସମ୍ପର୍କ ବିଷୟରେ। ମିଥୁନ ରାଶିର ପ୍ରେମ ସମ୍ପର୍କ ଦେଖିବା ପାଇଁ ସେଇ ପଞ୍ଚମ ଭାବକୁ ଯିବା। ପଞ୍ଚମ ଭାବର ସ୍ୱାମୀ ଗୁରୁ ବକ୍ରି ଅଛନ୍ତି, ଆଉ ଶୁକ୍ରଙ୍କର ସ୍ଥିତି ବି ଭଲ ନାହିଁ। ଶୁକ୍ର ନୀଚ ଅଛନ୍ତି, ଶୁକ୍ର ଅଛନ୍ତି ବିଛା ରାଶିରେ ଷଷ୍ଠ ଘରେ ଅଛନ୍ତି, ଆଉ ବୁଧଙ୍କ ସହିତ ଯୁକ୍ତ ଅଛନ୍ତି। ତେଣୁ ଶୁକ୍ରଙ୍କ ସ୍ଥିତି ଷଷ୍ଠ ଭାବରେ ସେ ଏତେ ବି ଭଲ ଭାବ ନୁହଁ, ତେଣୁ ଶୁକ୍ରଙ୍କର ସ୍ଥିତି ବି ଭଲ ନାହିଁ। ପ୍ରେମର କାରକ ଯିଏ ଶୁକ୍ରଙ୍କ ସ୍ଥିତି ଭଲ ନାହିଁ, ଆଉ ପଞ୍ଚମ ଘରର ସ୍ୱାମୀ ଯିଏ ଗୁରୁ ତାଙ୍କର ସ୍ଥିତି ମଧ୍ୟ ଭଲ ନାହିଁ। ତେଣୁ ପ୍ରେମର ସ୍ଥିତି ଏ ସମୟରେ ଭଲ ରହିବନି। ଦୁଇ ଜଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂର ଅଭାବ, ପାଟିତୁଣ୍ଡ ହେଇପାରେ। କୌଣସି ଗୋଟେ ଛୋଟ ବଡ଼ କଥାକୁ ନେଇ ଆପଣ କୋର୍ଟ କେସ୍ ପର୍ଯ୍ୟନ୍ତ ବି ଯାଇପାରନ୍ତି। ଛୋଟ ବଡ଼ ଘଟଣାକୁ ନେଇ ଆପଣ ଦୁଇ ଜଣଙ୍କ ମଧ୍ୟରେ ପାଟିତୁଣ୍ଡ ଗଣ୍ଡଗୋଳ ବି ପରିସ୍ଥିତି ସୃଷ୍ଟି ହେଇପାରେ। ତେଣୁ ଏସବୁ ପ୍ରତି ସତର୍କ ରୁହନ୍ତୁ। ତାପରେ ଆମେ ଜାଣିବା ଆପଣଙ୍କର ଆଉ ପ୍ରେମର ସ୍ଥିତି ସେମିତି ଅଛି। ପ୍ରେମର ଭାବ ଯିଏ ପ୍ରେମର କାରକ ଶୁକ୍ର, ତା ସହିତ ପ୍ରେମ ଘରର ସ୍ୱାମୀ ମଧ୍ୟ ଶୁକ୍ର, ସେ ଅଛନ୍ତି ଷଷ୍ଠ ଭାବରେ। ତେଣୁ ଷଷ୍ଠ ଭାବରେ ଶୁକ୍ରଙ୍କ ସ୍ଥିତି ଏତେ ଭଲ କୁହାଯାଏନି, ତେଣୁ ପାଟିତୁଣ୍ଡ ଅଣ୍ଡରଷ୍ଟାଣ୍ଡିଂରେ ଅଭାବ ରହିବ। ତାପରେ ଆମେ ଜାଣିବା ଆପଣଙ୍କର ବୈବାହିକ କଥା। ବୈବାହିକ ଘରର ସ୍ୱାମୀ ଯିଏକି ଅଛନ୍ତି ଗୁରୁ, ସେ ଅଛନ୍ତି ଦ୍ୱାଦଶ ଭାବରେ। ଯଦି ଦ୍ୱାଦଶ ଭାବ କଥା କହିବା, ତାହେଲେ ଦ୍ୱାଦଶ ଭାବ ଏତେ ଜ୍ୟୋତିଷ ଶାସ୍ତ୍ରରେ ଏତେ ଭଲ ଭାବ କୁହାଯାଏନି। ତେଣୁ ଯଦି ବିବାହ ମ୍ୟାଟରରେ ଆପଣ ଦୁହେଁ ଦୁଇ ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଯଦି କିଛି ଖରାପ ହେଉଛି, ତାହେଲେ ଦୁଇ ଜଣ ବସି ସେ ଅଣ୍ଡରଷ୍ଟାଣ୍ଡିଂ ଭଲ ରଖନ୍ତୁ, ଦୁଇ ଜଣ ଦୁଇ ଜଣଙ୍କ କଥା ମାନନ୍ତୁ, ଆଉ କିଛି ସମୟ ଦିଅନ୍ତୁ ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କକୁ ଠିକ୍ ରଖିବା ପାଇଁ। ତା ସହିତ ଗୁରୁଙ୍କର ଯେହେତୁ ଦ୍ୱାଦଶ ଭାବରେ ରହୁଛି, ତେଣୁ ଆପଣ ଏ ସମୟରେ ବହୁତ ସତର୍କ ରହି ଆପଣଙ୍କର କାମ କରିବା ଦରକାର, କାହିଁକିନା ଗୁରୁ ଅଛନ୍ତି ବକ୍ରି ବର୍ତ୍ତମାନ, ତା ସହିତ ଶୁକ୍ର ଅଛନ୍ତି ଷଷ୍ଠ ଭାବରେ, ରବି ମଧ୍ୟ ନୀଚ ରହିଯିବେ। ତୁଳା ରାଶିକୁ ରବି ଯେତେବେଳେ 17 ଅକ୍ଟୋବର ପରେ ଆସିବେ, ସେତେବେଳେ ମଧ୍ୟ ରବି ନୀଚ ହେଇଯିବେ। ତେଣୁ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣଙ୍କୁ ବହୁତ ସଜାଗ ହେଇ ରହିବା ପାଇଁ ପଡ଼ିବ। ତେଣୁ ଦୁଇ ଜଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ମୁଖ୍ୟତଃ ଠିକ୍ ରଖନ୍ତୁ। ଆଉ ଯେଉଁମାନଙ୍କର ବିବାହ ହେଇପାରୁନଥିଲା, ଏ ସମୟରେ ବିବାହ ହେଇପାରେ। ଆଉ କୌଣସି ଦୂର ଜାଗାରୁ ପ୍ରସ୍ତାବ ଆପଣଙ୍କୁ ଏ ସମୟରେ ଆସିପାରେ। ଦୂର ଜାଗାରେ ପ୍ରସ୍ତାବ ଆସିବା କିମ୍ବା ଫରେନ୍ ରିଲେଟେଡ଼୍ କୌଣସି ପ୍ରସ୍ତାବ ଆସିବା, ବୈବାହିକ ସମ୍ବନ୍ଧ କିଛି ଗଢ଼ି ଉଠିବା, ଏସବୁ ଜିନିଷ ଏ ସମୟରେ ଦେଖାଯିବ। ତେଣୁ ଏ ମାସ ବୈବାହିକ ଲାଇଫ୍ ପାଇଁ ଏତେ ଭଲ ଭାବ କୁହାଯାଉନି। ତେଣୁ ବୈବାହିକ ଲାଇଫ୍ ପ୍ରତି ଧ୍ୟାନ ଦିଅନ୍ତୁ। ତାପରେ ଆମେ ଭାଗ୍ୟ କଥା ଜାଣିବା। ମିଥୁନ ରାଶିର ଭାଗ୍ୟ କଥା ଜାଣିବା ପାଇଁ ଆମେ ନବମ ଭାବକୁ ଯିବା। ନବମ ଭାବରେ ଅଛନ୍ତି ଶନି ଅଛନ୍ତି। ଶନି 15 ନଭେମ୍ବର ପରେ ମାର୍ଗୀ ହେବେ, ଦଶମ ଭାବକୁ ଯିବେ। ବର୍ତ୍ତମାନ ଶନି ମଧ୍ୟ ବହୁତ ଭଲ ଭାବରେ ଅଛନ୍ତି, ତାପରେ ମଧ୍ୟ ଭଲ ଭାବକୁ ଯିବେ। ତେଣୁ ଭାଗ୍ୟ ମାଟିରେ ଯାହା ବି କରିବେ, 15 ନଭେମ୍ବର ପରେ ସବୁ କରିପାରିବେ। 15 ନଭେମ୍ବର ପରେ ଆପଣଙ୍କୁ ଶୁଭଫଳ ମିଳିବ। 15 ନଭେମ୍ବର ପରେ ଆପଣ ଯଦି ନୂଆ କାମ, କିଛି ବଡ଼ କାମ ଆରମ୍ଭ କରିବା ପାଇଁ ଯାଉଥିଲେ, ନୂଆ ଦୋକାନ କରିବେ, ନୂଆ ଘର ପ୍ରତିଷ୍ଠା କରିବେ, ଆଉ ନୂଆ ଭୂମି ପୂଜା କରିବେ, କିଛି ନୂଆ ଜାଗା କିଣିବା, ଆଉ ଘର କିଣିବା, ଶୁଭ କାମ କରିବା, ମାଙ୍ଗଳିକ କାମ କରିବା, କିଛି ବଡ଼ ଇନଭେଷ୍ଟମେଣ୍ଟ କରିବା, ଆଉ ନୂଆ ଗାଡ଼ି କିଣିବା, ଏସବୁ ଯଦି ଆପଣ କରୁଛନ୍ତି, ତାହେଲେ 15 ନଭେମ୍ବର ପରେ ବିଶେଷତଃ କରନ୍ତୁ, ଆପଣଙ୍କୁ ଶୁଭ ଫଳ ରହିବ। ତାପରେ ଆମେ ଜାଣିବା ଆପଣଙ୍କର କର୍ମ କେମିତି ରହିବ ଏ ସମୟରେ। କର୍ମ ଭାବ କଥା ଦେଖିବା ପାଇଁ ଆମେ ଯିବା ଦଶମ ଭାବକୁ। ଦଶମ ଭାବରେ ମୀନ ରାଶି ପଡ଼ୁଛି। ଦଶମ ଭାବର ସ୍ୱାମୀ ଯିଏକି ଗୁରୁ, ସେ ଦ୍ୱାଦଶ ଭାବରେ ବସିଛନ୍ତି। ଦ୍ୱାଦଶ ଭାବରେ ଗୁରୁ ବକ୍ରି ବସିଛନ୍ତି ଆଉ ଦଶମ ଭାବରେ ଅଛନ୍ତି ରାହୁ। ରାହୁ ଦଶମ ଭାବରେ ଯେତେବେଳେ ରୁହନ୍ତି, ବହୁତ ବଡ଼ କର୍ମ ଦିଅନ୍ତି, ବହୁତ ବଡ଼ କରିବା ପାଇଁ ଇଚ୍ଛା କରନ୍ତି, ବହୁତ ବଡ଼ କାମ କରିବେ, ବହୁତ ନାଁ କରିବେ, ଏସବୁ ଜିନିଷ ଏମାନଙ୍କ ମନରେ ବହୁତ ସୃଷ୍ଟି ହୁଏ। ଆଉ ତା ସହ ଗୁରୁ ଯେତେବେଳେ ଦ୍ୱାଦଶ ଭାବରେ ରହୁଛନ୍ତି, ସେତେବେଳେ ଆପଣଙ୍କୁ କର୍ମ ମ୍ୟାଟର ତ ଶୁଭଫଳ ମିଳିବ, କିନ୍ତୁ ସେ ଯଦି ଫରେନ୍ରୁ କିଛି କର୍ମ ଆସିଥିବ ଆପଣଙ୍କ ପାଖକୁ, କିମ୍ବା ଆପଣ ଯଦି ଘରଠାରୁ ବହୁତ ଦୂରରେ ଥିବା ଆପଣଙ୍କର କର୍ମ, ତାହେଲେ ଆପଣଙ୍କ ପାଖକୁ ଶୁଭଫଳ ଆସିବ। ଆପଣ ଯଦି ଘରଠାରୁ ବହୁତ ଦୂରରେ କାମ କରିବା ପାଇଁ ଯିବେ, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଶୁଭଫଳ ଆସିବ। ଯଦି ଆପଣ ଅନଲାଇନ୍ କାମ କିଛି କରୁଛନ୍ତି, ଫରେନ୍ ରିଲେଟେଡ଼୍ ସର୍ଭିସ୍ କିଛି କରୁଛନ୍ତି, MNC କମ୍ପାନୀରେ କିଛି କାମ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଶୁଭଫଳ ଆସିବ। କର୍ମ ମ୍ୟାଟରରେ ଭଲ ଫଳ ଆପଣଙ୍କ ପାଇଁ ଦେଖାଦେଉଛି। ଆୟ କଥା ଯଦି ଆମେ କହିବା, ଆୟ ବି ବହୁତ ଭଲ ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆୟ ବି ଭଲ ରହୁଛି ଏ ସମୟରେ। ଆଉ ଏ ସମୟରେ ଟିକେ ଖର୍ଚ୍ଚ ବି ଅଧିକ ହେଇପାରେ। ଆୟ ରହିବ ଭଲ। ତା ସହିତ ସେଭିଂ କଥା ଯଦି ଆମେ କହିବା, ସେଭିଂ ଘରେ ହିଁ ମଙ୍ଗଳ ବସିଛନ୍ତି, ତେଣୁ ଆପଣ ଏ ସମୟରେ ଭଲ ସେଭିଂ ବି କରିବେ, ଆୟ ଭଲ କରିବେ। ଯାହା ବି ଆୟ କରିବେ, ତାକୁ ଆପଣ ସେଭିଂ ବି କରିପାରନ୍ତି। ତେଣୁ ଆୟ ମ୍ୟାଟର ବି ବହୁତ ଭଲ ରହୁଛି, ସେଭିଂ ବି ଭଲ କରିବେ। ତା ସହିତ ଆପଣଙ୍କୁ ଯଦି ବିଜନେସ୍ କଥା କହିବା, ତାହେଲେ ବିଜନେସ୍ ଘରର ସ୍ୱାମୀ ଗୁରୁ, ସିଏ ଅଛନ୍ତି ଦ୍ୱାଦଶ ଭାବରେ, ବକ୍ରି ଅଛନ୍ତି। ତେଣୁ ଯାହା ବି ଆପଣ ବିଜନେସ୍ କରୁଛନ୍ତି, ଯଦି ଇମ୍ପୋର୍ଟ ଏକ୍ସପୋର୍ଟ କାମ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଭଲ ଫଳ ମିଳିବ। ଅଏଲ୍ ଆଣ୍ଡ ଗ୍ୟାସ୍ କରୁଛନ୍ତି, ଯାହା ବି ଆପଣ ଇମ୍ପୋର୍ଟ ଏକ୍ସପୋର୍ଟ କାମ କରିବେ, ଯାହା ବି ଆପଣ ଫରେନ୍ ସହିତ ଜଡ଼ିତ ହେଇ କୌଣସି କାମ କରୁଛନ୍ତି, ବିଜନେସ୍ କରୁଛନ୍ତି, ସେ କ୍ଷେତ୍ରରେ ଆପଣ ଶୁଭଫଳ ପାଇବେ। ଘରଠାରୁ କିଛି ଦୂରରେ ରହିକି ଯଦି ବିଜନେସ୍ କରୁଛନ୍ତି, ସେ କ୍ଷେତ୍ରରେ ଆପଣ ଶୁଭଫଳ ପାଇବେ। କିନ୍ତୁ ଘର ପାଖରେ ରହି, ଘର ଭିତରେ ରହି ଏସବୁ ବିଜନେସ୍ ଆପଣଙ୍କ ପାଇଁ ଶୁଭଫଳ ଏ ମାସରେ ଜମା ବି ଦେବନି। ଆଉ ବିଜନେସ୍ ପାର୍ଟନର କଥା ଦେଖିବାକୁ ଗଲେ ଆପଣଙ୍କୁ ଏ ସମୟରେ ଚିଟିଂ ହେଇପାରେ, ବହୁତ ସାବଧାନ ହେଇକି କାମ କରନ୍ତୁ। ଆପଣ ଯଦି ମିଥୁନ ରାଶିର ବ୍ୟକ୍ତିମାନେ ଆପଣ ଯଦି କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ସମୟରେ ଆପଣ ଗଣେଶଙ୍କୁ ବୁନ୍ଦି ଲଡ଼ୁ ଭୋଗ କରନ୍ତୁ, ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ଭଲ ଯିବ। ତା ସହ ଆପଣ ଯଦି ଦୁର୍ଗାଙ୍କ ପାଖରେ କିଛି ପୂଜା କରିବେ, ଦୁର୍ଗାଙ୍କର ପୂଜା କିମ୍ବା ଦୁର୍ଗାଙ୍କର ମନ୍ତ୍ର, ଦୁର୍ଗା ଚାଳିଶା ଏସବୁ ପାଠ କରିବେ, ତାହେଲେ ଆପଣଙ୍କ ପାଇଁ ଏ ସମୟରେ ବହୁତ ଶୁଭଫଳ ମିଳିବ। ଏ ପ୍ରତିକାର କରିପାରିବେ। ତା ସହ ଛୋଟ ଛୋଟ କନ୍ୟାମାନଙ୍କୁ କିଛି ଚକୋଲେଟ୍ ଦିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ତେଣୁ ଇଏ ଥିଲା ଆମର ମିଥୁନ ରାଶି ବିଷୟରେ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ମିଥୁନ ରାଶିର ସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ମିଳିଯିବ। ତା ସହ ମିଥୁନ ରାଶିର ବ୍ୟକ୍ତିମାନେ ପୂର୍ବଜନ୍ମରେ କ'ଣ ଏମିତି କାମ କରିଥିଲେ ସେମାନଙ୍କର ମିଥୁନ ରାଶି ହେଇଛି, ପୂର୍ବଜନ୍ମର କ'ଣ ଏମିତି ଚିହ୍ନ ଅଛି ଆପଣଙ୍କର ଦେହରେ ଆଜି ମଧ୍ୟ ସେଇଟା ଦେଖାଯାଏ, ମିଥୁନ ରାଶିର ବ୍ୟକ୍ତିମାନଙ୍କର ଏମିତି କେତେ କଥା ଯେଉଁଟା ଆପଣଙ୍କ ଘର ଲୋକ ଜାଣିଛନ୍ତି ଆଉ ଆପଣ ଜାଣିଛନ୍ତି, ସେଇଟା ମୁଁ ମୋ ଭିଡ଼ିଓରେ ଦେଇଛି, ଆପଣ ନିଶ୍ଚୟ ସେଇଟାକୁ ଦେଖନ୍ତୁ। ମିଥୁନ ରାଶିର ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ, ତାଙ୍କର ମନ୍ତ୍ର କ'ଣ, ସେମାନେ କେଉଁ ବୟସରେ ଭାଗ୍ୟ ଉଦୟ କରନ୍ତି, ଏ ସବୁ ପ୍ରକାର ଭିଡ଼ିଓ ଅଛି। କେଉଁ ଦିଗରେ ସେମାନେ ପଇସା ପତ୍ର ରଖିଲେ ସେମାନଙ୍କର ଧନ ବଢ଼ିଥାଏ, କେଉଁ ବେପାର ସେମାନେ କରିବେ, କେଉଁ ଚାକିରି କରିବେ, ଆଉ କର୍ମ ମାଧ୍ୟମରେ କ'ଣ ସେ ଭଲ କରିପାରିବେ, ଏସବୁ ପ୍ରକାର ଭିଡ଼ିଓ ଅଛି। ତା ସହ ବାସ୍ତୁଭିତ୍ତିକ ଭିଡ଼ିଓ ମଧ୍ୟ ଅଛି। ତା ସହ ଘରକୁ ପାରା ଆସିଲେ କ'ଣ ରହିବ, ଚପଲ କେଉଁ ଦିଗରେ ରଖିବେ, ଆଉ ଫ୍ରିଜ୍ ୱାସିଂ ମେସିନ୍ କେଉଁ ଦିଗରେ ରଖିବେ, ଘଣ୍ଟା କେଉଁ ଦିଗରେ ଲଗେଇବେ, ଘରକୁ ବିଲେଇ ଆସିଲେ କ'ଣ ହେବ, ଆପଣ ଯଦି ପାଟିରୁ ଅପଶବ୍ଦ ବାହାର କରୁଛନ୍ତି ସେ ଅପଶବ୍ଦ ଆପଣଙ୍କର କେତେ କ୍ଷତି ହେଉଛି, ଯଦି ପ୍ରେମ ବିବାହ କରୁଛନ୍ତି ପ୍ରେମ ବିବାହରେ କ'ଣ ସମସ୍ୟା ରହୁଛି, ଯଦି ଘର ଭିତରେ ଭାଇ ଭାଇ ମଧ୍ୟରେ ଗଣ୍ଡଗୋଳ ପରିସ୍ଥିତି ହେଉଛି ସେଥିରେ ଆପଣଙ୍କୁ କେଉଁ ଖାଦ୍ୟ ଖାଇବା ଦ୍ୱାରା ଏସବୁ ସମସ୍ୟା ହେଉଛି, ସେଉ ବୁଟାଡୁଲି ଖାଇବା ଦ୍ୱାରା ଆପଣଙ୍କର କେଉଁ ଗ୍ରହ ଅଶୁଭ ଫଳ ପ୍ରଦାନ କରନ୍ତି, ଏ ସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଆପଣଙ୍କୁ ମିଳିଯାଇପାରିବ। ତେଣୁ ଭିଡ଼ିଓ ଦେଖନ୍ତୁ, ବହୁତ ପ୍ରକାର ଭିଡ଼ିଓ ଆପଣ ଜାଣିପାରିବେ। ତେଣୁ ନିଜ ସାଥୀ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓ ସେୟାର କରନ୍ତୁ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।